Hello my YouTube family, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ବେଟୁ, ତୁମେ କେମିତି ଅଛ? କେମିତି ଅଛ ବେଟୁ?
Bow, bow, bow,
କେମିତି ଅଛ? ଭଲରେ କୁହ। ହଁ, ବେଟୁ ବି ଭଲ ଅଛି। ଟିକେ ସିଏ ଡ୍ରାମା କରୁଛି, because ଏବେ ପାଠ ପଢ଼ିବା ଟାଇମ୍ ନା, ପାଠ ପଢ଼ିବା ଟାଇମ୍ରେ ସେ ଏମିତି ଟିକେ ବଦମାସି କରେ।
bow, bow.
ସମସ୍ତଙ୍କୁ ନମସ୍କାର କର।
ନମସ୍କାର,
ଭଲରେ, ହାତ ଦେଖାଯାଉନି।
ନମସ୍କାର।
ସୋ ଫ୍ରେଣ୍ଡ, ଆଉ ଆଜି ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ସେୟାର କରୁଛି। ଆଉ ଆଜି ଛୋଟ ପିଲାମାନଙ୍କୁ କେମିତି ଆପଣ, ବିଶେଷ କରି ନର୍ସରୀ, LKG ପିଲାମାନଙ୍କୁ କେମିତି ଏବେ ଗ୍ରାମାର ତାଙ୍କର ଷ୍ଟାର୍ଟିଂ, ତ ଇଂଲିଶରେ ଯଦି ତାଙ୍କୁ ଗ୍ରାମାରରେ ଭଲରେ ତାଙ୍କୁ ନ ଧରେଇବେ, ତ ତାଙ୍କୁ ଆଗକୁ ଯାଇକି ତାଙ୍କୁ ଇଂଲିଶରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜିର ଟପିକ୍ ପିଲାମାନଙ୍କୁ କେମିତି ଇଂଲିଶ ଶିଖେଇବେ ଘରେ। ଆଉ ଖାଲି ପିଲାମାନେ ଶିଖିବେନି, ମାଆ ମାନେ ମଧ୍ୟ ଶିଖିବେ। ଆଉ ପିଲାମାନଙ୍କଠୁ ଆମେ ମାନେ ବହୁତ କିଛି ଶିଖିଥାଉ। ମୁଁ ତ ବିଶେଷ କରି ମୋ ପିଲାଠୁ ବହୁତ କିଛି ଶିଖିଛି। ସେମିତି ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କଠୁ ବହୁତ କିଛି ଶିଖିବେ। ତ ଚାଲନ୍ତୁ, ଆଜିର ଇଜି ଟପିକ୍ରେ କେମିତି ଆପଣମାନେ ପାଠ ପଢ଼େଇ ପାରିବେ, କେମିତି ସେମାନେ ମନେ ରଖିବେ, ଆଉ ତାଙ୍କର କେଉଁ ଶୈଳୀରେ ପାଠ ପଢ଼ିଲେ ସେମାନେ ଭଲ ସେମାନେ ମନେ ରଖନ୍ତି ପାଠକୁ, ସେଇ ସମୟରେ ଆପଣ ପାଠ ପଢ଼େଇବେ। ଆଉ ବିରକ୍ତ ବିଲକୁଲ ହେବେନି, କାହିଁକିନା ବିରକ୍ତ ହେଲେ ପିଲାମାନଙ୍କୁ ପାଠ ପଢ଼ିବା ବହୁତ କଷ୍ଟ। ଯଦି ଟିକେ ଆପଣ ଜୋରରେ ଗାଳି ଦେବେ କି ତାକୁ ପିଟିବେ ବା ଚିଲେଇବେ, ତାହେଲେ ସେମାନେ ଯାହା ବି ପାଠ ଆପଣମାନେ ଶିଖେଇଥିବେ, ସାଙ୍ଗେ ସାଙ୍ଗେ ତାଙ୍କ ମାଇଣ୍ଡ ରିମୁଭ୍ ହେଇଯିବ ପୁରା। ତ ସେଥିପାଇଁ ଆପଣମାନେ ସ୍ନେହରେ ତାକୁ ଭଲ ପାଇବା ଦେଇକି ପାଠ ପଢ଼ିବେ ସବୁବେଳେ। ଆଉ ତାଙ୍କ ମାଇଣ୍ଡକୁ ନୋଟିସ୍ କରୁଥିବେ କି ଏବେ ତାର ମୁଡ଼୍ କେମିତି ଅଛି। ଯଦି ମୁଡ଼୍ ତାର ଏବେ ଠିକ୍ ନଥିବ, ତେବେ ସେ ବିଲକୁଲ ବି ସେ ପାଠ ଶିଖିବ ନାହିଁ। ତାର ମୁଡ଼୍କୁ ନେଇକି ଆପଣମାନେ ସବୁବେଳେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଯେଉଁ ଟପିକ୍ରେ ପାଠ ପଢ଼ିବା ତାହା ହେଉଛି GK and conversation book. ଦେଖୁଥିବେ, LKG ବୁକ୍ରେ ଏଇଟା ଏବେ ଦେଉଛନ୍ତି ତାଙ୍କ ସ୍କୁଲରେ। GK and conversation ଏ ଲେଖା ହେଇଥିବ। ଆଉ ଆମେ ଏଇଠୁ ଷ୍ଟାର୍ଟ କରିବା, ଦେଖିବା ପିଲାର କେତେ ମନେ ଅଛି। ମୁଁ ତାକୁ କିଛି ବି କହିବିନି, ବଟ୍ ଖାଲି ଜଷ୍ଟ ତାକୁ ଦେଖେଇବି ପ୍ରାକ୍ଟିକାଲ, ତ ସେ କେମିତି ଦେଖିବ, ତାଙ୍କ ମାନେ ନିଜ ବ୍ରେନ୍ରୁ ଖଟେଇକି ସେ ସେମିତି ଚିହ୍ନିକି କହିବ।
Since
ଆପଣମାନେ ଦେଖୁଥିବେ। ତ ବେଟୁ, ବେଟୁ, ଦେଖି କୁହ। ଏପଟ ଚିତ୍ର ଦେଖ।
Baba,
ବାବା ଇଏ।
Dadu,
ହଁ, ତ କ'ଣ ପଚାରିଥିଲି ମୁଁ ତୁମକୁ? ବେଟୁ, ଏପଟେ ଦେଖ। Look at this book. What is your father's name? Full ସେଣ୍ଟେନ୍ସରେ କେମିତି କହିବ?
Satyabrata Singh. My father's name is Satyabrata Singh.
What is your grandfather's name?
My grandfather name Supan Singh.
ସେଠି କ'ଣ କହିବ? My grandfather's name is Sapan Singh. ହେଲା। ତ what is your grandmother's name? Full ସେଣ୍ଟେନ୍ସରେ କହିବ, ନହେଲେ ସ୍କୁଲରେ ମାର୍କ କାଟିଦେବେ, ମିସ୍ ପିଟିବେ।
Gitanjali Singh. Night.
ନାଇଫ୍ରେ କାଟିବେନି। ଦେଖିଲ, ସେ କାଟିଦେବେ ମାନେ ନାଇଫ୍ରେ କାଟିଦେବେ, ସେ ମୁଣ୍ଡ ଖରାପ କରିଦେବେ ପିଲାମାନେ। ନାଇଫ୍ରେ କାଟିବେନି, ପେନ୍ରେ କାଟିଦେବେ, ଛକ କ୍ରସ୍ କରିଦେବେ। କ୍ରସ୍ ମାନେ ଏଇଟା ଭୁଲ। ତୁମେ କ'ଣ କହିବ? ମାଇ କ'ଣ grandmother's name is Gitanjali Singh.
My grandmother Gitanjali Singh.
ତ ବେଟୁ, ମୁଁ ତୁମକୁ ଏବେ ନେକ୍ସଟ କ୍ୱେଶ୍ଚନ୍ ପଚାରିବି। ତୁମର କେତେଟା ମନେ ଅଛି? କାଲି ତ ମୁଁ ଦେଇଥିଲି ନା, ମୁଁ ହୋମୱାର୍କ ଦେଇଥିଲି ନା, ତ ଆଜି ତୁମକୁ ପଚାରିଲେ ତୁମେ କହିପାରିବ? ମୋତେ ଅନେଇକି କୁହ, ଦୁଷ୍ଟ ହବନି, ମୋତେ ଅନେଇକି କୁହ, କହିପାରିବ? କୁହ, ୟେସ୍ ମାମା।
Yes, Mama.
Okay Betu, what is your name?
My name is Rijoy Singh.
ଭଲରେ ବସ। My name is Rejoice Singh.
Rijoy Singh.
ଆଚ୍ଛା, when is our birthday?
My birthday is June 19 7 19.
Very good, good boy. Okay Betu, where do you live?
Where do you live? ମୁଁ କ'ଣ ପଚାରିବି?
ପଚାରିବନି, ମୁଁ ତୁମକୁ ପଚାରିଲି, ତୁମେ ଆନ୍ସର କହିବ। କ'ଣ କହିବ
Where do you live?
ତୁମେ? କ'ଣ କହିବ? I live.
I live in Baripada.
Very good, ଭୁଲିବନି। I live in Baripada.
ଏଟା କିଏ?
ମିସ୍ ଦେଖୁଛନ୍ତି, ଲାଇନ୍ରେ ଅଛନ୍ତି, ବହୁତ ପିଟିବେ। ଶୁଣ, ମୁଁ ତୁମକୁ ଆଜି ତିନିଟା କ୍ୱେଶ୍ଚନ୍ ଏକ୍ସଟ୍ରା ଦେବି। କାଲି ପୁରା ଆଜି ଦିନ, ଆଜି ରାତିରେ ଆଉ କାଲି ସକାଳେ ମୁଁ ତୁମକୁ ପଚାରିବି, ତୁମେ ମୋତେ ଇଭିନିଂରେ ପାଠ ଦେବ, ବୁଝିଲ? ହଁ, କୁହ, ୟେସ୍ ମାମା।
Yes, Mama.
Very good. ଆଚ୍ଛା, ମୁଁ ତୁମକୁ ପଚାରିବି, do you love our family? ତୁମେ କ'ଣ କହିବ? Do you love our family?
Family.
Family ମାନେ ଆମେ ଦାଦୁ, ଦାଦିମା, ବାବା, ମାମା, ପିମା ଆଉ କାକୁ।
କେ କାକୁ?
କାକୁ, ସୁମିତ କାକୁ ସମସ୍ତେ ଅଛନ୍ତି ନା, ତାଙ୍କୁ ସମସ୍ତଙ୍କୁ କ'ଣ କହନ୍ତି? ଫ୍ୟାମିଲି। ତୁମ ଫ୍ୟାମିଲି।
କାକୁ କାନ୍ତି?
କାକୁ ଅଛନ୍ତି, ପାଠ ପଢ଼ୁଛନ୍ତି। ତୁମେ ମୋତେ କୁହ, do you love our family? କୁହ, do you love our family?
Do you have?
ତୁମେ କ'ଣ କହିବ? Yes, I love so much my family.
Yes. I love so much. I can.
ତ ବେଟୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ପଚାରିବା। ସିଆଡ଼େ କ'ଣ ଦେଖୁଛ? ମୋତେ ଦେଖ। How many brother and sister do you have?
No.
ତୁମେ କ'ଣ କହିବ?
Mu.
ତୁମର ଭାଇ ଅଛନ୍ତି?
ଅଛନ୍ତି, ଯେ ନିଜର ନାହାନ୍ତି ନା। ତ ତୁମେ ସେଠି ଆନ୍ସର୍ କ'ଣ ଦେବ? ଦେଖନ୍ତୁ ପିଲାମାନେ କେତେ ସରଳ, ତାଙ୍କୁ ନିଜ ପର କିଛି ଫରକ ପଡ଼େନି, କିଛି ଜଣାଇ ନାହିଁ। ତୁମେ କ'ଣ କହିବ?
No.
How many brother and sister do you have?
I no brother.
I have.
I have no brother.
ଜୋର କି କୁହ।
I have no brother and no sister.
Very good. ଜୋର କି କହିବ, ଭୁଲିବନି। ବୁଝିଲ? ବୁଝିଲ କି ନାହିଁ?
ହଁ। ହଁ।
ବସତେ ଇଚ୍ଛା ହଉନି ନା ପାଠ ପଢ଼ିବା ପାଇଁ? ବସତେ ଇଚ୍ଛା ହେଉଛି କି ନାହିଁ?
ହଁ।
ଇଚ୍ଛା ହେଉଛି ତ?
ଇଚ୍ଛା ହଉନି।
ଇଚ୍ଛା ହଉନି?
ନା।
ସତ? ସମସ୍ତଙ୍କୁ କୁହ ନା ଇଚ୍ଛା ହଉନି।
ଇଚ୍ଛା ହଉନି।
ଦେଖିଲେ ବଦମା। ଆଚ୍ଛା, ନେକ୍ସଟ ଏକ୍ସରସାଇଜ ପଢ଼ିବା ଆମେ ମାଇ କ୍ଲାସରୁମ୍। ତାଙ୍କର LKG ବୁକ୍ରେ ଅଛି ମାଇ କ୍ଲାସରୁମ୍। ତ ଏଇଟାକୁ ଆମେ ଆଜି ପାଠ ପଢ଼ିବା। ଆଜି ବେଟୁ ନୂଆ ପାଠ ପଢ଼ିବ, ହେଲା, ମାଇ କ୍ଲାସରୁମ୍। ଓକେ ବେଟୁ, ମୁଁ ତୁମକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚାରିବି ଏଗୁଡ଼ାକ ଟିକେ ମନେ ରଖିବ। ଏଠି ଦେଖ କ୍ୱେଶ୍ଚନ୍ଟା ଦେଇଛି ବାବା, which school do you go to? Which school do you go to? ତୁମେ କେଉଁ ସ୍କୁଲକୁ ଯାଉଛ?
LKG.
LKG ତୁମର କ୍ଲାସ୍, ତୁମ ସ୍କୁଲର ନାମ କ'ଣ?
Pinky.
Team kid. ତ ତାକୁ ଇଂଲିଶରେ ତୁମେ କ'ଣ କହିବ? I go to Team Kid school.
I go to Pinky school.
Pinky ନୁହେଁ, team kids.
Pinky.
Team.
Pink.
ମାମା ନାମ ପରା ପିଙ୍କି ଯେ। I go to ନା କୁହ, I go to
I go to
Team Kid school. Team Kid school ହେଲା ବେଟୁ।
Pinky school. Pinky.
ତ ଏଇଟା ତୁମେ ଆଜି ଯେହେତୁ ତୁମକୁ ଆଜି ଦେଲି ୱାର୍କ, ତ ତୁମେ ଏଇଟା ଆଜି ଭଲରେ ପ୍ରାକ୍ଟିସ୍ କରିବ, ଯେତେବେଳେ ପଚାରିବି କହିପାରିବ ଯେମିତି, ହେଲା। What is your principal name?
Son. My principal name Kulbasi Mohanty.
ଜୋର ପାଟିରେ କୁହ।
My principal name.
ମାଇ ଏମିତି କୁହ।
My principal name Kulbasi Mohanty.
ହଉ,
Kulbasi Mohanty.
ଆଉ ଥରେ ଜୋର ପାଟିରେ କୁହ, ଶୁଣିପାରୁନାହାନ୍ତି, ମିସ୍ ଲାଇନ୍ରେ ଅଛନ୍ତି, କୁହ। ମାଇ
My କହିବି
ତୁମେ ସେଇଠୁ ଭଲରେ କୁହ, ମିସ୍ ସବୁ ଶୁଣୁଛନ୍ତି, ବହୁତ ପିଟିବେ ବାବା, ବହୁତ ପିଟିବେ।
କି କହିବି?
What is your principal name?
Principal କି principal?
ପୁଣି ୟାଦାସ ପଳେଇଲା। ମାଇ
My principal name Kulbasi Mohanty.
Very good, ଭୁଲିବନି, ମୁଁ ଜମା ଭୁଲିବିନି, ମନେ ରଖିବି।
ମୁଁ ଜମା ଭୁଲିବିନି, ମନେ ରଖିବି।
ତୁମେ ଯେତେବେଳେ କହିବ ବାର ବାର ରିପିଟ୍ କରିବ ନା, ତୁମର ଏଇଠି ବ୍ରେନ୍ କ'ଣ କରିବ? ଏଇଠି ସେଭ୍ କରିବ। କ'ଣ କରିବ?
ସେମ୍।
ସେଭ୍ କରିବ, ହେଲା। ତୁମେ ଭୁଲିବ ପାଠ?
ନା।
ଭୁଲିବନି। ଭେରି ଗୁଡ୍, କଥା ହେଲା।
କଥା ହେଉଛି।
ହଉ, ଗୋଡ଼କୁ ଠିକ୍ କରି ବସ, ଆରାମସେ ବସ, ଶାନ୍ତିରେ ବସ। ହଉ, ଆଚ୍ଛା ବେଟୁ, what is your class teacher name?
ଏଠି ବି ଗୋଡ଼। Guru
What is your class teacher name?
Joshi Nayak.
Jayashree Nayak. ଦେଖନ୍ତୁ ତ ଏଇଠୁ ଗୋଟେ ଜଣା ପଡ଼ିଗଲା, ତାର ନର୍ସରୀରେ ଯେହେତୁ କ୍ଲାସ୍ ଟିଚର ଜୟଶ୍ରୀ ନାୟକ ଥିଲେ, ତ ଏବେ ଯେତେବେଳେ ମାନେ LKG ଗଲା ତ ଟିଚର ବି ଚେଞ୍ଜ ହେଲେ, ତ ଏବେ ତାରକୁ ସେଇଟା ବି ଧରିବା ପାଇଁ ଟିକେ କଷ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ହେବ କି ସବୁବେଳେ ଆଡ଼ଭାନ୍ସ ଛୁଟି ଥିଲାବେଳେ, ଯେତେବେଳେ ସ୍କୁଲ ଛୁଟି ଥିବ ସେତେବେଳେ ହିଁ ସେସବୁ ଜିନିଷ ଖେଳିଲା ବୁଲିଲା ବେଳେ ଟିକେ ରିମାଇଣ୍ଡ କରୁଥିବେ, ନହେଲେ ପିଲାମାନେ ଏମିତି ଭୁଲିଯିବେ ସବୁବେଳେ। ତ ଏବେ ଯେଉଁ ଆମେ ପଢ଼ିବା ସେଟା କମ୍ପାରିଜନ୍ ଅଫ୍ ସାଇଜ୍, ମାନେ କେଉଁଟା କାହା ସହିତ କେମିତି ବଡ଼ କି ସାନ, ସେଇଟା ବିଗ୍ ଆଣ୍ଡ ସ୍ମଲ୍। ବିଗ୍ ମାନେ କ'ଣ ବେଟୁ? ବଡ଼ ନା ସାନ? ବିଗ୍ ମାନେ କ'ଣ, ବଡ଼ ନା ସାନ? ବିଗ୍ ଆଣ୍ଡ ସ୍ମଲ୍ ତା ମାନେ କ'ଣ? ବିଗ୍ ମାନେ କ'ଣ ବେଟୁ?
Big man, ବଡ଼।
ବଡ଼। ବିଗ୍ ମାନେ ସ୍ମଲ୍ ମାନେ ଛୋଟ।
ବଡ଼।
ସ୍ମଲ୍ ମାନେ, ଆଚ୍ଛା ମାମା ବିଗ୍ ନା ସ୍ମଲ୍ କୁହ ନା?
Small. Small.
ତୁମେ ସ୍ମଲ୍, ତୁମେ ଛୋଟ ନା?
ମତେ କ୍ରସ୍ କରିବ।
ନାଇଁ, ତୁମେ ସ୍ମଲ୍, ମୁଁ ବିଗ୍। ମାମା ବଡ଼ ତୁମଠୁ ଅଛି, ସେମିତି ହେଲା।
ମତେ କ୍ରସ୍ କରିବ।
ହଁ, ଯେଉଁଟା ଭୁଲ ତାକୁ ଆମେ କ୍ରସ୍ କରିବା, ଯେଉଁଟା ଠିକ୍ ତାକୁ ଆମେ ରାଇଟ୍ ମାରିବା। ଓକେ। ହଁ, ତ ବେଟୁ ଏଇଠୁ ତୁମେ କହିଲ ଏଇଠି ଗୋଟେ ବଡ଼ ଡଗ୍ ଅଛି ଆଉ ଗୋଟେ ଛୋଟ ଡଗ୍ ଅଛି, ତାହେଲେ କିଏ ବିଗ୍ କିଏ ସ୍ମଲ୍ ମୋତେ ଦେଖେଇ କୁହ। ବିଗ୍ କିଏ? ଡଗ୍। ଇଏ କହୁଛି I am big, ତ ଇଏ କ'ଣ କହୁଛି? Small. I am small.
I am small
ହଁ, ଏଇଠୁ ସ୍ମଲ୍ ଆଉ ବିଗ୍ କିଏ ଦେଖ ମୋତେ। ଇଏ କ'ଣ?
and
and. କ'ଣ ସ୍ମଲ୍ ନା ବିଗ୍?
small.
Very good. ଆଉ କ୍ୟାଟ୍?
Big.
Big. ହଁ, ବୁଝିପାରିଲା ସେ। ଏକ୍ଜାମ୍ପଲ୍ ଦେଇକି ସବୁବେଳେ ପିଲାମାନଙ୍କୁ ପାଠ ପଢ଼େଇବେ, ତାହେଲେ ସେମାନେ ସମସ୍ତେ ମନେ ରଖିବେ, ବୁଝିପାରିବେ। ତାହେଲେ ମାମା ହେଉଛି କିଏ? ମାମା ବିଗ୍, ତୁମେ ସ୍ମଲ୍, ତୁମେ ଟିକି ବେବି, ସ୍ମଲ୍ ବେବି, ହେଲା। ତୁମେ ସ୍ମଲ୍ ବେବି, ଟିକି ବେବି। ଆସ ମୋ କୋଳକୁ।
ତାହେଲେ କ୍ରସ୍ କରିବ।
ହଁ, କ୍ରସ୍ କରିବା। ଯେଉଁଟା ବଡ଼ ତାକୁ ଆମେ ଠିକ୍ କରିବା। ତ ଆପଣମାନେ ଜାଣିପାରିଲେଣି ଯେ କେଉଁଟା ବିଗ୍ କେଉଁଟା ସ୍ମଲ୍। ସେମିତି ଘରେ କୌଣସି ବିଷୟକୁ ବି ଦେଖି ଆପଣମାନେ ପିଲାମାନଙ୍କୁ ବୁଝେଇ ପାରିବେ କି ଏଇଟା ବିଗ୍, ଏଇଟା ସ୍ମଲ୍। ତେବେ ସେମାନଙ୍କର ପ୍ରାକ୍ଟିକାଲି ଜିନିଷଟାକୁ ବୁଝିଲେ ହିଁ ସେମାନେ ପାଠ ଭିତରକୁ ଯାଇପାରିବେ। ସେମିତି ବେଟୁ ଯେମିତି ଏଇଟା ଦେଖ, ହଁ ମାମା ଏଇଟା ଦେଖାଉଛି, ଏ ଦୁଇଟା ଫିଙ୍ଗର, ଟୁ ଫିଙ୍ଗର୍ସ ଅଛି ନା, ଟୁ ଫିଙ୍ଗର୍ସ, କେଉଁଟା ବିଗ୍ ଫିଙ୍ଗର କେଉଁଟା ସ୍ମଲ୍ ଫିଙ୍ଗର ଦେଖାଅ ମୋତେ। ଇଏ କ'ଣ? ଇଏ କ'ଣ ଫିଙ୍ଗର କୁହ?
ବିଗ୍।
ବିଗ୍। ଆଉ ଇଏ ସ୍ମଲ୍।
ସ୍ମଲ୍।
ହଁ, ଇଏ କିଏ?
ଛୋଟ ଟାଟା।
ହଁ, ଛୋଟ ନା, ଛୋଟ ତ ସ୍ମଲ୍, ଏଇଟା ବଡ଼ ତ ବିଗ୍ ହେଲା। ସେମିତି ତୁମର ଏଇଟା ହେଉଛି ବିଗ୍ ଫିଙ୍ଗର, ଏଇଟା ହେଉଛି ବିଗ୍ ଫିଙ୍ଗର, ଏଇଟା ବଡ଼ ଅଛି, ଲମ୍ବା ଅଛି, ବିଗ୍, ଇଏ ସ୍ମଲ୍, ଇଏ ଛୋଟ, ତାଠୁ ଛୋଟ ଅଛି ନା, ତ ଇଏ ହେଉଛି ସ୍ମଲ୍। ନଖରା ବାପା ବାପା। ହଁ, ହଉ ଠିକ୍। ପେନ୍ ଏଇନା ପେନସିଲ୍ ଦେଇଛି, ଗୋଟେ କଲର୍ ପେନସିଲ୍ ଦେଇଛି, ଦୁଇଟା ଦେଇଛି ଦେଖନ୍ତୁ, କଲର୍ ପେନସିଲ୍, ପେନସିଲ୍, ବଡ଼ ପେନସିଲ୍। ତ ଆପଣମାନେ ବି ସେମିତି ପିଲାମାନଙ୍କୁ ଦେଖେଇ ପାରିବେ କୌଣସି ଟପିକ୍ ନେଇକି, pencil, pen, either pencil, rubber, ନହେଲେ କିଛି ଛୋଟ ବଡ଼ ଏମିତି ଦେଖିକି, ଲମ୍ବା ଆଉ ସର୍ଟ ଏମିତି ଦେଖିକି ଆପଣମାନେ ଏକ୍ଜାମ୍ପଲ୍ ଦେଇପାରିବେ। ଆଉ ଚାଲନ୍ତୁ ଆଜି ଏଇନା ବେଟୁକୁ ପଚାରିବା କହିପାରୁଛି କି ନାହିଁ ତାର ନଲେଜରେ। ବେଟୁ, ଆଚ୍ଛା ମୋତେ କହିଲ, tick the long object and cross the short object. କ୍ରସ୍ଟା ହେଉଛି ଦ ସର୍ଟ ଅବଜେକ୍ଟ, ବୁଝିପାରିଲ ତ? କେଉଁଟା ଲଙ୍ଗ କେଉଁଟା ସର୍ଟ ମୋତେ ଦେଖି କହିଲ।
ଏଇଟା।
କ'ଣ?
ଏଇଟା ଲଙ୍ଗ।
କେଉଁଟା ଲଙ୍ଗ ଦେଖାଅ ଭଲରେ। ହଁ, ଆଉ ଭେରି ଗୁଡ୍, କହିପାରିଥିବାରୁ ତୁମକୁ ମାମା ଚକୋଲେଟ୍ ଦେବ, ବୁଝିପାରିଲ?
ଏଟା କିଏ?
ସିଏ ହେଉଛି କ୍ୟାଟରପିଲର, ଇଏ ହେଉଛି ସର୍ଟ, ଇଏ ହେଉଛି ସ୍ନେକ୍, ଇଏ ହେଉଛି ଲଙ୍ଗ।
ଏଟା।
ସେମିତି ଏବେ ମୁଁ ଦେଖେଇବି ତାକୁ ପ୍ରାକ୍ଟିକାଲି ଜଣେଇବା ପାଇଁ। ଇଏ ହେଉଛି ଲଙ୍ଗ, ଇଏ ହେଉଛି ସର୍ଟ, ଇଏ ସର୍ଟ। ତାହେଲେ ବେଟୁ, ଏ ଭିତରୁ ଲଙ୍ଗ କେଉଁଟା ସର୍ଟ କେଉଁଟା ମୋତେ ଦେଖି କୁହ।
ଏଇଟା ଲଙ୍ଗ।
କେଉଁଟା ଲଙ୍ଗ?
ଏଇଟା।
ମୋତେ ଧରିକି କୁହ କେଉଁଟା ଲଙ୍ଗ।
ଏଇଟା।
ଓକେ, ଆଉ ଏଇଟା?
ସର୍ଟ।
ଭେରି ଗୁଡ୍, ଏଇଟା ସର୍ଟ, ଏଇଟା ଲଙ୍ଗ। ଦେଖନ୍ତୁ, ପ୍ରାକ୍ଟିକାଲ ପିଲାମାନଙ୍କୁ ପାଠ ପଢ଼େଇଲେ ସେମାନେ ବହୁତ ଜଲ୍ଦି ମନେ ରଖିବେ ଆଉ ଆପଣମାନଙ୍କ ପାଇଁ ବି ଇଜି ହେଇଯିବ।
ଲମ୍ବାଟା।
ଯେତେ ପ୍ରାକ୍ଟିକାଲି ପଢ଼େଇବେ, ବେଶୀ କଷ୍ଟଲି କହିଲେ ତାଙ୍କ ମୁଣ୍ଡ ପୁରା ଭୁଲ। ସୋ ଫ୍ରେଣ୍ଡ, ଆଜି ପାଇଁ ବହୁତ ବହୁତ ସମୟ ହେଇଗଲାଣି, ତାକୁ ନିଦ ବି ଲାଗିଲାଣି, ତ ବେଶୀ ଟାଇମ୍ ଆମେ ନେବୁନୁ। ଆଉ ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ମୋର ଆଉ ଗୋଟେ ଚ୍ୟାନେଲ୍, ଯେଉଁଟାକି ପିଲାମାନଙ୍କୁ ଏଜୁକେସନ୍ ବିଷୟରେ ସବୁ ରହିବ, ଯାଇକି ପିଲା ଯେଉଁମାନେ ବି ଶିକ୍ଷା ଦେଇପାରୁନାହାନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି କିନ୍ତୁ ଇଂଲିଶ ମିଡ଼ିୟମରେ ଶିକ୍ଷା ଦେଇପାରୁନାହାନ୍ତି, ତାଙ୍କ ମନ ବହୁତ ଦୁଃଖ କି ଫାଇନାନ୍ସିଆଲି ଯାହାମାନଙ୍କୁ ସପୋର୍ଟ ମିଳୁନି ପାଠ ପଢ଼ିବା ପାଇଁ, ସେଇମାନଙ୍କ ପାଇଁ କହିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଲିଙ୍କ୍ ଆପଣମାନଙ୍କୁ ପଠାଇଦେବି ଆଉ ମୁଁ ସେ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଅନଲାଇନ୍ରେ ତା ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଆଉ ଯଦି ଯାହା କିଛି ଅସୁବିଧା ରହିବ, ଆପଣମାନେ କମେଣ୍ଟ କଲେ ମୁଁ ତାକୁ ରିପ୍ଲାଏ ମଧ୍ୟ କରିବି। ତ ଆଜି ପାଇଁ ରଖୁଛି। ବାବା, ସମସ୍ତଙ୍କୁ ନମସ୍କାର କହିଦିଅ। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନମସ୍କାର।
Bye bye.